ହାଇ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ରିକ୍ରୁଟମେଣ୍ଟଟିଏ ବାହାରିଛି 2022ର ଶେଷ ମଧ୍ୟରେ, ଯେଉଁଟାକି ରହୁଛି ଆପଣଙ୍କର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଏହି ମାଧ୍ୟମରେ ଜଣେଇବି। କ'ଣ ଭ୍ୟାକେନ୍ସି ରହିଛି, କ'ଣ ଡିଟେଲ୍ସ ଏହାର କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ରିଲାକ୍ସେସନ୍ ରହିଛି ନା ନାହିଁ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ଯେଉଁଟାକି ପଦବୀ ରହୁଛି 4790 ପଦବୀ ରହୁଛି। ଯୋଗ୍ୟତା +2 ପାସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୟସ ସୀମା ରହୁଛି ବର୍ଷ 18ରୁ 23 ବର୍ଷ ଯାଏ ଆପଣ ଆପ୍ଲାଏ କରିପାରିବେ। ଶେଷ ତାରିଖ 21ରୁ 21/1/2023 ଆପଣଙ୍କର ଶେଷ ତାରିଖ ରହୁଛି। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଯେଉଁ ରିକ୍ରୁଟମେଣ୍ଟଟିଏ ବାହାରିଛି ତାର PDF ପେଜ୍ରେ ଆସିଯାଇଛି। ଏହା PDF page ପାଇବା ପାଇଁ ଆପଣ ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିପାରିବେ, ନଚେତ ଆପଣ ୱେବସାଇଟ୍ରେ ବି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। PDFଟିକୁ ରିଡ୍ କରିକି ଭଲ ଭାବରେ ତାପରେ ହିଁ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହୁଛି www.odishapolice.gov.inରେ ଯାଇକି ଆପଣ ନୋଟିଫିକେସନଟିକୁ ଦେଖିପାରିବେ, ଆପ୍ଲାଏ କରିପାରିବେ। ଆଉ ଗୋଟେ ଆପଣଙ୍କର ୱେବସାଇଟ୍ ରହୁଛି www.opssb.nic.inରେ ବି ଯାଇକି ଆପଣ ଦେଖିପାରିବେ PDFଟିକୁ। ତ PDFରେ ଦେଖିବେ ଆପଣ, State Selection Board Odisha Police Cuttack ତରଫରୁ ରହୁଛି, ଯେଉଁଟାକି ଆଡ଼ଭର୍ଟାଇଜ ନମ୍ବର 02 SSB ରହୁଛି। 30/12/2022ରେ ଆପଣଙ୍କର ନୋଟିଫିକେସନଟି ଆସିଛି, ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ 30/12/2022 9ଟା AMରେ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ 21/1/2023 11ଟା 49ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ଯେଉଁଟାକି PM ରହୁଛି। ମୋଡ଼ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ଅନଲାଇନ୍ ମୋଡ଼ ହିଁ ଆପଣଙ୍କର ରହିବ, ଯେଉଁଟାକି details advertisement for recruitment of constable civil in Odisha Police ପାଇଁ ଯେଉଁଟା ରହୁଛି ଆପଣଙ୍କର ଡିଟେଲ୍ସ ଯାହା ରହୁଛି, ଭେକେନ୍ସି ଡିଟେଲ୍ସ ଆପଣ ଦେଖିପାରୁଥିବେ। ତ ଡିଟେଲ୍ କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି 4790ଟି, ଯେଉଁଟାକି constable civil in 35 ଡିଷ୍ଟ୍ରିକ୍ଟରେ ରହୁଛି ଆପଣଙ୍କର। ତ ଜାଣିବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି। ଆପଣଙ୍କର ଦେଖିପାରିବେ, ଅନରିଜର୍ଭ ଯେମିତିକି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ଅନରିଜର୍ଭ SEBC, schedule caste, ଯେଉଁଟାକି SC, ST, total vacancy କ'ଣ ରହିଛି ତାହା ଡିଟେଲ୍ସ ଜାଣିବା। ତ ଦେଖିପାରିବେ, ଏଟାରେ ଫାର୍ଷ୍ଟ ରହୁଛି ଆପଣଙ୍କର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ରହୁଛି ଯେଉଁଟାକି ଆପଣଙ୍କର ଅନୁଗୁଳ। ସେଇଭଳି ଆପଣଙ୍କର URରେ 52, ଓମେନ୍ରେ ଆପଣଙ୍କର ରହିଛି 26, UR total ରହୁଛି 78ଟି। ଏଇଭଳିଆ SEBCରେ ଡିଭାଇଡ଼ କରିଦିଆଯାଇଛି STରେ। ତ ଜାଣିବା ଏହିରେ ଟୋଟାଲ୍ ଆପଣଙ୍କର କେତେ ରହୁଛି। ଅନୁଗୁଳରେ ଆପଣଙ୍କର ରହୁଛି ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ରହୁଛି ଆପଣଙ୍କର 167ଟି। ସେକେଣ୍ଡ ଆପଣଙ୍କର ବାଲେଶ୍ୱରରେ ରହୁଛି ଆପଣଙ୍କର 160ଟି, ବରଗଡ଼ରେ ଆପଣଙ୍କର ରହୁଛି 86ଟି, ବ୍ରହ୍ମପୁରରେ ଆପଣଙ୍କର ରହୁଛି 187, ଭଦ୍ରକରେ ଆପଣଙ୍କର ରହୁଛି 128, ବଲାଙ୍ଗୀରରେ ଆପଣଙ୍କର ରହୁଛି 160। ସେଇଭଳି ଆପଣଙ୍କର ବୌଦ୍ଧରେ ଅଛି ଆପଣଙ୍କର 55ଟି, କଟକରେ 111, ଦେଓଗଡ଼ରେ ଆପଣଙ୍କର 49ଟି ରହୁଛି, ଢେଙ୍କାନାଳରେ 135, ତାପରେ ଆପଣଙ୍କର ରହୁଛି ଗଜପତିରେ 105, ଗଞ୍ଜାମରେ 203, ଜଗତସିଂହପୁରରେ 180ଟି ଭ୍ୟାକେନ୍ସି ରହୁଛି। ସେଭଳି ଆପଣଙ୍କର ଯାଜପୁରରେ 144, ଝାରସୁଗୁଡ଼ାରେ ଆପଣଙ୍କର 84ଟି, କଳାହାଣ୍ଡିରେ 146, କନ୍ଧମାଳରେ 117, କେନ୍ଦ୍ରାପଡ଼ାରେ 93, କେଉଁଝରରେ 168, ଖୋର୍ଦ୍ଧାରେ 78 ଭ୍ୟାକେନ୍ସି ରହିଛି। ସେଇଭଳି ଆପଣଙ୍କର ରହୁଛି କୋରାପୁଟରେ ଟୋଟାଲ୍ 207 ରହୁଛି, ମାଲକାନଗିରିରେ 50, ମୟୂରଭଞ୍ଜରେ ଆପଣଙ୍କର 159ଟି ରହୁଛି, ନବରଙ୍ଗପୁରରେ 90ଟି, ନୟାଗଡ଼ରେ ଆପଣଙ୍କର 88ଟି ରହୁଛି, ନୂଆପଡ଼ାରେ ଆପଣଙ୍କର ରହୁଛି 59ଟି, ପୁରୀରେ ରହୁଛି 318, ସେଇଭଳି ରାୟଗଡ଼ାରେ ଆପଣଙ୍କର 150 ଭ୍ୟାକେନ୍ସି ରହୁଛି, ରାଉରକେଲାରେ ଆପଣଙ୍କର 193ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ସମ୍ବଲପୁରରେ 151ଟି ରହୁଛି, ସୁବର୍ଣ୍ଣପୁରରେ ଆପଣଙ୍କର 58ଟି ରହୁଛି, ସୁନ୍ଦରଗଡ଼ରେ 104ଟି ଭ୍ୟାକେନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ GRP Cuttack ଆପଣଙ୍କର 71ଟି ରହୁଛି, ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ GRP Rourkela 45ଟି ରହୁଛି, ପୋଲିସ କମିଶନରେଟ୍ କଟକ ଭୁବନେଶ୍ୱର ରହୁଛି ଆପଣଙ୍କର 491ଟି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି 4790 ଭ୍ୟାକେନ୍ସି, ଯେଉଁଟାକି ରିକ୍ରୁଟମେଣ୍ଟ ବାହାର କରିଦିଆଯାଇଛି, ଅନଲାଇନ୍ ଷ୍ଟାର୍ଟ ବି ହେଇଯାଇଛି। ଆଉ ଗୋଟେ ଦେଖିପାରିବେ, ଆପଣଙ୍କର ନୋଟ୍ ଦିଆଯାଇଛି, please, personnel with disability are not be eligible for recruitment to the post of constable Civil, ଯେଉଁଟାକି ଆପଣଙ୍କର ଡିସାବିଲିଟି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ ଏହି ଭେକେନ୍ସିରେ। ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ରହୁଛି। ସେକେଣ୍ଡ ରହୁଛି, transgender can also apply for the post of constable civil. ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯାହା କହିଛି ତାହା ଥିବ ହେଲେ ଆପ୍ଲାଏ କରିପାରିବେ। A candidate filling the application form can apply for recruitment one police district only. Vacancy ପାଇଁ ଆପଣଙ୍କ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଅପସନାଲ୍ ଅପସନ୍ରେ ଆପଣ ଚେଞ୍ଜ କରିପାରିବେ ନାହିଁ। The reserve category candidate available age relaxation eligible compared again UR category ବି ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ ଭ୍ୟାକେନ୍ସି ଆପଣ ଏଲିଜିବଲ୍ ହେଇପାରିବେ ରିଲାକ୍ସେସନ୍ ପାଇଁ। ସେଇଭଳି ଆପଣଙ୍କର ରିଲାକ୍ସେସନ୍ ଯେଉଁଟା ରହୁଛି, ଆପଣ ଦେଖିପାରିବେ, there shall be 10% reservation ରହୁଛି, ଯେଉଁଟାକି ସିଭିଲ୍ ହୋମଗାର୍ଡ଼ ପାଇଁ। ଦେନ୍ ଆପଣଙ୍କ ଗ୍ରୁପ୍ ଡି ପାଇଁ 10%ର ରିଜର୍ଭେସନ୍ ରହୁଛି। ପେ ସ୍କେଲ୍ ଆପଣଙ୍କର ରହୁଛି, ଦେଖିପାରିବେ, ଲେଭେଲ୍ 5, ଯେଉଁଟାକି ଆପଣଙ୍କ ପେ ମ୍ୟାଟ୍ରିକ୍ସ ରହୁଛି। ଫାର୍ଷ୍ଟ ଷ୍ଟାର୍ଟିଂ 21,700ରୁ 69,100 ଟଙ୍କା ଆପଣଙ୍କର ପେମେଣ୍ଟ ରହୁଛି। ଏଜ୍ ଆପଣଙ୍କର ରହୁଛି 18ରୁ 23 ବର୍ଷ, ଯେଉଁଟାକି ଜେନେରାଲ SEBC ପାଇଁ 18ରୁ 23 ବର୍ଷ ରହୁଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର 10th certificate ହିସାବରେ ଦେବେ, ଯେଉଁଟାକି ଆପଣଙ୍କର ରହୁଛି SC, ST, SEBC women candidate ପାଇଁ 5 ବର୍ଷର ଆପଣଙ୍କର ରିଲାକ୍ସେସନ୍ ରହୁଛି ମଧ୍ୟ। ତାପରେ ଆପଣଙ୍କର ଦ ହୋମଗାର୍ଡ଼ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶ ପାଇଁ ଆପଣଙ୍କର ଯେଉଁ ରହିଛି, 43 ଇୟର୍ ଯାଏ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଜଷ୍ଟ ଆପଣ 12th pass out କରିଛନ୍ତି ତ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରହିବ Council of Higher Secondary Education Odisha or by any other recognise ବୋର୍ଡ଼ର ଆପଣ ପାସ୍ ଆଉଟ୍ କରିଛନ୍ତି ତ ଆପ୍ଲାଏ କରିପାରିବେ। ଜେନେରାଲ ଏଲିଜିବଲ୍ କ୍ରାଇଟେରିଆ ଦିଆଯାଇଛି, ଯେଉଁଟାକି ଆପଣ ଦେଖିପାରିବେ, ଡିଟେଲ୍ସ ରହିଛି। ଦେନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁଟାକି ଆପଣ ଏହି ଭେକେନ୍ସି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବ ହେଲେ ହିଁ ଆପ୍ଲାଏ କରିପାରିବେ, ନଚେତ ଆପଣ ଆପ୍ଲାଏ କରିପାରିବେ ନାହିଁ ଏହି ଭେକେନ୍ସି ପାଇଁ, ଯେଉଁଟାକି ଆପଣଙ୍କର ରହିବା ଦରକାର 30 ତାରିଖ ଆଗରୁ, ଯେଉଁଟାକି ଆପଣଙ୍କର 29 ଯାଏ ଆପଣ ବନେଇ ସାରିଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତ ଆପ୍ଲାଏ କରିପାରିବେ ଏହି ଭେକେନ୍ସିରେ। Must have registered in one of the employment exchange of the district or converse district with the applies for recruitment before the date of publication of advertisement, ଯେଉଁଟାକି ଆପଣଙ୍କର 30 ତାରିଖ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି ତ 29 ଯାକେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିଛି must be able speak, read and write Odia, ଲେଖି ପଢ଼ି ପାରୁଥିବେ। ଦେନ୍ ଆପଣଙ୍କର ରହିଛି ଡିଟେଲ୍ସ ଦେଖିପାରିବେ, ଡିଟେଲ୍ସ ଜାଣିପାରିବେ। ଅରିଜିନାଲ୍ ଡିଟେଲ୍ସ ରହୁଛି, ସାର୍ଟିଫିକେଟ୍ ଡକୁମେଣ୍ଟ ଯେଉଁଟାକି ରହୁଛି, ଅପଡ଼େଟ୍ ଯେଉଁଟା ସାର୍ଟିଫିକେଟ୍ ରହିବ ଆପଣଙ୍କର 10th, 12th। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ID card, discharge card ଆପଣଙ୍କର ରହିବା ଦରକାର। In case of sport person ରହୁଛନ୍ତି ତ ସେମାନେ ବି ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେଇପାରିବେ। ME ଷ୍ଟାଣ୍ଡାର୍ଡ଼ର ଯେଉଁଟା ରହୁଛି, NCC ଯେଉଁମାନେ କରିଥିବେ ତାଙ୍କର NCC CNB ହିଁ ଆପଣଙ୍କ ଲାଗିବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଲାଗିବ। Driving licence, Aadhaar card required ହେବ। ଏକ୍ଜାମିନେସନ୍ ଫି ଆପଣଙ୍କର କୌଣସିରେ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ବିଲକୁଲ ଫ୍ରି ଅଛି। ଫ୍ରି ଅଫ୍ କଷ୍ଟ ଆପଣ ଆପ୍ଲାଏ କରିପାରିବେ ଏହି ଭେକେନ୍ସି ପାଇଁ। ନୋ ଏକ୍ଜାମିନେସନ୍ ଫି କିଛି ରଖାଯାଇନାହିଁ। ଦେଖିପାରିବେ, the examination fee has been all the category of, କୌଣସି କ୍ୟାଟେଗୋରୀ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି ନାହିଁ। How to apply, କେମିତି କରିବେ ତା ବିଷୟରେ ନେକ୍ସଟ ଏରେ ଦିଆହେଇଛି। ଦେନ୍ ଆପଣଙ୍କର ରହିଛି plan of examination, scheme of examination, କେମିତି ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ରହିଛି, ଯେଉଁଟାକି ଆପଣଙ୍କର ରହିବ ଫାର୍ଷ୍ଟରେ written exam, OMR based written exam ହେବ। ପେପର୍ 1 ଓନ୍ଲି ରହିବ, ଡ୍ୟୁରେସନ୍ 20 ମିନିଟ୍ ରହିବ, ଯେଉଁଟାକି ମାର୍କ ରହିବ 100, ଯେଉଁଟାକି ଆପଣଙ୍କର ମାଇନସ୍ ମାର୍କିଂ ରହିବ, ଯେଉଁଟାକି carry 1 mark, there will be negative marking, 0.25 mark ଆପଣଙ୍କର ରହିବ ନେଗେଟିଭ୍ ମାର୍କିଂ। ଦେନ୍ ସେକେଣ୍ଡରେ ଆପଣଙ୍କର measurement of physical standard and physical efficiency test ରହିବ, ଯେଉଁଟାକି କ୍ୱାଲିଫାଏ କରିବା ପାଇଁ ପଡ଼ିବ ଆପଣଙ୍କର, ଯେଉଁଟାକି କ୍ୱାଲିଫାଏ ଇନ୍ ନେଚର୍ ଲେଖା ହେଇଛି, ଯେଉଁଟାକି ଆପଣଙ୍କର 9 ମାର୍କ ରହିଛି। ଦେନ୍ ଆପଣଙ୍କର ଥାର୍ଡ଼ ରହୁଛି ଡ୍ରାଇଭିଂ ଟେଷ୍ଟ, ଯେଉଁଟାକି ଅପସନାଲ୍ ରହୁଛି। ଆପଣ ଡ୍ରାଇଭିଂ ହେଭି ଫର୍ ହେଭି ମୋଟର ଭେହିକଲ୍ ପାଇଁ ଆପଣଙ୍କର 5 ମାର୍କ ରହିବ, ଲାଇଟ୍ ମୋଟର ଭେହିକଲ୍ ପାଇଁ 3 ମାର୍କ ରହିବ, ଯେଉଁଟାକି ଆପଣ ଏଇଟା ଆପଣଙ୍କର ଅପସନାଲ୍ ରହୁଛି, ଯେଉଁଟାକି ଦୁଇଟା ଆପଣ କ୍ୱାଲିଫାଏ କଲା ପରେ ଆପଣ ଡ୍ରାଇଭିଂ ଟେଷ୍ଟ ଦେବେ, ଯେଉଁଟାରେ ଆପଣ ଫେଲ୍ ହେଲେ ବି ଆପଣଙ୍କର ରହିବ ମେଡ଼ିକାଲ ଏକ୍ଜାମିନେସନ୍, ପାସ୍ ହେଲେ ଆପଣଙ୍କର ପ୍ଲସ୍ ମାର୍କ ଯୋଡ଼ି ଦିଆଯିବ। ଯେଉଁଟାକି ଫୋର୍ଥରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଯେଉଁଟାକୁ ଆପଣ କ୍ଲିୟର କରିବା ପାଇଁ ପଡ଼ିବ। ଏଠାରେ ଭାଇବା ଭଏସ୍ ଟେଷ୍ଟ ନାହିଁ ଆପଣଙ୍କର। ଦେନ୍ ଆପଣଙ୍କର ରିଟେନ୍ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ ରହିବ, ଯେଉଁଟାକି ଆଟେଣ୍ଡାଣ୍ଟ ମାର୍କ 100, 100 ମାର୍କ ରହିବ, ଡ୍ୟୁରେସନ୍ 120 ମିନିଟ୍ ପାଇଁ ରହିବ, ଯେଉଁଟାକି ଦିଆହେଇଛି। The question in the written exam shall comprise of Odia language, English language, arithmetic, general knowledge, situational awareness ରହିବ, logical reasoning and basic computer knowledge ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ରହିବ। ଦେନ୍ ଆପଣଙ୍କର the medium of written exam shall be English except question in Odia language, Odia language, English language ବି ରହିବ, ଯେଉଁଟାକି ରହୁଛି ଏବେ। The candidate appearing the written exam shall be qualify the minimum qualifying mark in written ଟେଷ୍ଟରେ ହିଁ ଆଣିବା ପାଇଁ ପଡ଼ିବ। ତାପରେ ଆପଣଙ୍କର measurement of physical standard and physical effort test ରହୁଛି, ଯେଉଁଟାକି ଦେଖିପାରିବେ physical standard measurement all category ପାଇଁ, ଯେଉଁଟା ଆପଣଙ୍କର ରହିବା ନିହାତି ଜରୁରୀ, ତାହେଲେ ଆପଣ ଆପ୍ଲାଏ କରିପାରିବେ। UR and SEBC male candidate ପାଇଁ height 168 centimeter, weight 55 kg, chest ରହିବ unexpanded 79, expanded 84 ହେଉଥିବା ଦରକାର। UR and SEBC women ପାଇଁ 158 centimeter height ଦରକାର, 47.5 kg ଦରକାର ଆପଣଙ୍କର ୱେଟ୍। ଆପଣଙ୍କର ଚେଷ୍ଟ କୌଣସି ଦିଆହେଇନାହିଁ। SC ST men candidate ପାଇଁ 163 centimeter height, 50 kg ଆପଣଙ୍କର ୱେଟ୍, 76, 81 chest ରହିବା ଦରକାର, ଯେଉଁଟାକି SC ST women ପାଇଁ ଆପଣଙ୍କର 153 height, weight 45 kg ଥିବା ଦରକାର। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ରହୁଛି, ଆପଣ ଦେଖିପାରିବେ। ମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ରନିଂ ରହିବ 1.6 କିଲୋମିଟର, ଯେଉଁଟାକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଆପଣଙ୍କର 6 ମିନିଟ୍ 30 ସେକେଣ୍ଡରେ ଆପଣ ରହିବ। ଓମେନ୍ ପାଇଁ, ଅଲ୍ କ୍ୟାଟେଗୋରିଜ୍ ପାଇଁ ରନିଂ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। Men all categories broad jumping 3.66 meter ରହିବ, ତିନି ଥର ଆଟେମ୍ପ୍ଟ ରହିବ। Women all categories broad jumping 2.75 meter ରହିବ, ତିନି ଥର ଆପଣଙ୍କର ଆଟେମ୍ପ୍ଟ ରହିବ ଯେଉଁଟାକି। ଦେନ୍ ଆପଣଙ୍କର ରହିବ ଡ୍ରାଇଭିଂ ଟେଷ୍ଟ, ଯେଉଁଟାକି ଆଲଟେଡ୍ ମାର୍କ ରହିବ 5 mark heavy motor vehicle ପାଇଁ ଆଉ 3 ମାର୍କ ରହିବ ଲାଇଟ୍ ମୋଟର ଭେହିକଲ୍ ପାଇଁ ଆପଣଙ୍କର ରହୁଛି। ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ମାର୍କ ଅଫ୍ NCC ପାଇଁ ଆପଣଙ୍କର ରହିବ, ଯେଉଁଟାକି NCC B certificate ପାଇଁ 1 mark, NCC C certificate ପାଇଁ 2 ମାର୍କ ରହିବ, ଯେଉଁଟାକି ସମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ, ଯେଉଁଟାକି ଆପଣଙ୍କର ରହିବ ଫାର୍ଷ୍ଟ ରିଟେନ୍ ଏକ୍ଜାମ୍ 100 ମାର୍କ ରହିବ। NCC cadet corps NCC ପାଇଁ 2 ମାର୍କ, ଡ୍ରାଇଭିଂ ଟେଷ୍ଟ ପାଇଁ ଅପସନାଲ୍ 5 ମାର୍କ ରହୁଛି। Place and date of OMR ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏହି ୱେବସାଇଟ୍ରେ ଆପଣ ଡାଉନଲୋଡ଼୍ କରିବେ, ଯେଉଁଟାକି www.odishapolice.gov.in ରହୁଛି। www.opssb.nic.inରେ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର ଆପଏଣ୍ଟମେଣ୍ଟ ରହିବ, ଯେଉଁଟାକି ଇମ୍ପୋର୍ଟାନ୍ସ ରହୁଛି। 21/1/2023ରୁ ଆପଣ ଆପ୍ଲାଏ କରିସାରିଥିବେ। ଲାଷ୍ଟ ଡେଟ୍କୁ ଆପଣଙ୍କର ଦେଖିବାର କିଛି ଦରକାର ନାହିଁ। ଯେତେ ଶୀଘ୍ର ହେଇପାରିବ ଆପଣ ଅନଲାଇନ୍ କରିବେ। ଲାଷ୍ଟ ଡେଟ୍ରେ ଆପଣଙ୍କର ସାଇଟ୍ ଚାଲେ ନାହିଁ, ସାଇଟ୍ ବିଜି ରହିଯାଏ, ତ ଆପଣ ଠିକ୍ ଆଗେ ହିଁ ଆପ୍ଲାଏ କରିସାରି ଦେଇଥିବେ ଯେଉଁମାନେ ଏଲିଜିବିଲିଟି ଅଛନ୍ତି। କୌଣସି କ୍ୱାରି ରହୁଛି, କୌଣସି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣ ଏହି କଣ୍ଟାକ୍ଟ ଆଣ୍ଡ ଇମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ରହୁଛି ଆପଣଙ୍କର ମଣ୍ଡେ ଟୁ ସଣ୍ଡେ। ଦେନ୍ ଆପଣଙ୍କର ଡିଟେଲ୍ସ ରହୁଛି, ଆପ୍ଲାଏ କେମିତି କରିପାରିବେ, ଡିଟେଲ୍ସ ଦିଆଯାଇଛି ତଳେ। ତ ଏଇ ଥିଲା ଓଡ଼ିଶା ପୋଲିସ ତରଫରୁ ରିକ୍ରୁଟମେଣ୍ଟଟିଏ ବାହାରିଥିଲା, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କୁ। ନେକ୍ସଟ ଇମ୍ପୋର୍ଟାନ୍ସ ଯାହା ରହିବ, ତାହା ଭିଡ଼ିଓ ମଧ୍ୟ ବନେଇକି ଆପଣଙ୍କୁ ଦେଇଦେବି।